ଯେଉଁଠି ପ୍ରତ୍ୟେକ ଏକାଦଶୀରେ ମହାଦୀପ ପ୍ରଜ୍ୱଳନ କରାଯାଏ, ସେ ଜାଗାରେ ସାଧାରଣତଃ ଗୋଟେ ଆମ୍ବାସେଡର କାର୍ ବୁଲିଲା ଭଳି ଜାଗା ଅଛି। ବଡ଼ଦେଉଳ ଉପରୁ ଦୂରରେ ରହିଥିବା ପାହାଡ଼ ପର୍ବତମାନେ ଏବଂ ସବୁଜ ଧରିତ୍ରୀ, ସମ୍ମୁଖ ଭାଗରେ ବଙ୍ଗୋପସାଗର, ନୀଳ ଜଳରାଶି, ଏଗୁଡ଼ିକ ଯେତେବେଳେ ମୁଁ ଦେଖିବାକୁ ପାଇଲି, ପ୍ରତ୍ୟେକ ଦିନ ସାଧାରଣତଃ ସନ୍ଧ୍ୟା ସମୟରେ ପତାକା ବନ୍ଧାଯାଏ, କିନ୍ତୁ ମୁଁ ଦିନର ସକାଳ 9ଟା, ଦିନ 12ଟା, ଯେତେବେଳେ ଇଚ୍ଛା ହେଲା ସେତେବେଳେ ଚଢ଼ିକିରି।
ଶୂନ୍ୟ ଗଣ୍ଠି, ସେଇ ଶୂନ୍ୟ ଗଣ୍ଠି କ'ଣ?
ଶୂନ୍ୟ ଗଣ୍ଠି ହେଉଛି ଏକ ଗଣ୍ଠି ଯାହାକି ଶୂନ୍ୟରେ ତିଆରି ହୋଇଥାଏ ମନକୁ ମନ।
ବହୁତ ଜଲ୍ଦି ଜଲ୍ଦି ଚଢ଼ି ଯାଆନ୍ତି, କେବେ ଭୟ ଲାଗେନି?
ଓଲଟା ଚଢ଼ୁଛୁ, ପିଠି ପଟଟା ବଡ଼ଦେଉଳ ପଟକୁ ରହେ, ସମ୍ମୁଖ ଭାଗ ସମୁଦ୍ର ପଟକୁ ରହେ। 50 କିଲୋ ଓଜନର ବାନା ଗଣ୍ଠିଲି ମଧ୍ୟ ବେକରେ ଝୁଲେଇକିରି ନେଇଥାଉ। ସଂକ୍ରାନ୍ତି ଦିନ ଗରାରେ ଗରେ ପାଣି ମଧ୍ୟ ବେକରେ ଝୁଲେଇକିରି ମହାବୀରଙ୍କୁ, ଚକ୍ରନାରାୟଣଙ୍କୁ ସ୍ନାନ ପାଇଁ ବା ମାର୍ଜନା ପାଇଁ ଧରିକିରି ଯାଇଥାଉ।
ନମସ୍କାର, ଜୟ ଜଗନ୍ନାଥ। ପତିତମାନଙ୍କୁ ଉଦ୍ଧାରିବା ପାଇଁ ଏ ସୃଷ୍ଟିର ମହାନାୟକ ନିଜ ଦେଉଳରେ ଉଡ଼ାନ୍ତି ପତିତପାବନ ନେତ, ଯାହାକୁ ଦେଖି ଭକ୍ତ ଖୋଜେ ତା ମୁକ୍ତିର ପଥ। ସେଇ ପତିତପାବନ ନେତର କଥା ଅଧିକାଂଶ ଲୋକଙ୍କୁ ଅଜଣା ଅଛି। ରେଡ଼ିଓ ଚକୋଲେଟ୍ର ବିଶେଷ କାର୍ଯ୍ୟକ୍ରମ ଭାଗ୍ୟରେ ସେବାୟତ।
ଆଜି ମରିଗଲେ କାଲିକି ଦିନ, ପରଜନ୍ମ କିଏ ଜାଣେ ମିଛ ବା ସତ। କାଳିଆରେ ମୋ କାଳିଆରେ, ତୋତେ କୋଟି ଦଣ୍ଡବତ। ଏ ଜନମେ ଭାଗ୍ୟରେ ମୁଁ ସେବାୟତ, ଏ ଜନମେ ଭାଗ୍ୟରେ ମୁଁ ସେବାୟତ।
ଏବଂ ସେଇ ନେତ ପଛର କାହାଣୀ ବିଷୟରେ ଆମ ସହିତ ଚର୍ଚ୍ଚା କରିବା ପାଇଁ ଅଛନ୍ତି ଡକ୍ଟର ଶରତ ମହାନ୍ତି ସାର୍। ସାର୍, ଆପଣଙ୍କୁ ସ୍ୱାଗତ ଜଣାଉଛି ଆମ କାର୍ଯ୍ୟକ୍ରମକୁ। ଭାଗ୍ୟ ସେତିକି ଭଲ ବୋଲି ଆପଣ ମହାପ୍ରଭୁଙ୍କର ସେବା ଲାଭ କରିଛନ୍ତି ଏବଂ ଆପଣ ମହାପ୍ରଭୁଙ୍କର ଚୂନରା ସେବକ। ସେଇ ଚୂନରା ସେବା କ'ଣ?
ମହାପ୍ରଭୁଙ୍କର ଅନେକ ସେବାୟତଙ୍କ ଭିତରୁ ଏ ସେବକମାନଙ୍କୁ ରାଜାଙ୍କ ଦ୍ୱାରା, ଗଜପତି ମହାରାଜାଙ୍କ ଦ୍ୱାରା ପ୍ରଦତ୍ତ ଉପାଧି ହେଲା ଚୂନରା ସେବା ନାମକ ସେବା ବା ଚୂନରା ସେବାୟତ। ଏଭଳି କହିବାର ତାତ୍ପର୍ଯ୍ୟ, ପୂର୍ବ କାଳରେ ଶ୍ରୀମନ୍ଦିର ଗାତ୍ରକୁ ପଲସ୍ତରା କରାଯାଇଥିଲା ଏକାଧିକ ସ୍ୟାଣ୍ଡୁନ୍ସ ବା ଚୂନ ପଥର ସମୁଦ୍ର ଦେବତାଙ୍କ କୃପାରୁ ଆସିକିରି। ଗୋଟେ ସିପ ସୁଲୁବୁଲି ବୋଲି ଗ୍ରାମ ଅଛି ନିକଟରେ, ପୁରୀ ନିକଟରେ, ଯେଉଁଟାକି ଆଜିକା ଦିନରେ ଆନ୍ତର୍ଜାତିକ ବିମାନ ବନ୍ଦର ହେବାର ଯେଉଁଠି ଯୋଜନା ଚାଲିଛି, ସେଠାରୁ ଚୂନ ରାନ୍ଧିକିରି ତତ୍କାଳୀନ ସମୟରେ ଯେଉଁ ଲୋକମାନେ ଶ୍ରୀମନ୍ଦିର ଗାତ୍ରକୁ ପ୍ରାୟତଃ ପ୍ରାକୃତିକ ବିପର୍ଯ୍ୟୟରୁ କ୍ଷତି ନ ପହଞ୍ଚାଇବା ପାଇଁ ବଳୟ ସୃଷ୍ଟି କରିଥିଲେ ବା ପଲସ୍ତରା ବା ଆସ୍ତରଣ କରିଥିଲେ, ସେଥିପାଇଁ ରାଜା ମୁଗ୍ଧ ହୋଇକିରି ଏ ସେବକମାନଙ୍କୁ ଚୂନରା ସେବକ ବୋଲି ଉପାଧି ପ୍ରଦାନ କରିଥିଲେ। ସେଇ ଦିନଠୁ ଆଜି ପର୍ଯ୍ୟନ୍ତ ଏ ସେବକମାନଙ୍କର ନାଁ ଚୂନରା ସେବକ ଏବଂ ରେକର୍ଡ଼ ଅଫ୍ ରାଇଟ୍ରେ ଆମର 64 ନମ୍ବର ଧାରାରେ ମଧ୍ୟ ଉଲ୍ଲେଖ କରାଯାଇଛି। ଚୂନରା ସେବକମାନେ ତାଙ୍କର କାର୍ଯ୍ୟ ବା ସେବା ହେଲା ଗରୁଡ଼ଙ୍କୁ ସେବା କରିବା ବା ସ୍ନାନ କରାଇବା, ନୀଳଚକ୍ରରେ ପ୍ରତ୍ୟେକ ଦିନ ପତିତପାବନ ଧ୍ୱଜା ବାନ୍ଧିବା, ଏକାଦଶୀରେ ମହାଦୀପ ପ୍ରଜ୍ୱଳନ ଏବଂ ମାର୍ଗଶିର ମାସରେ ମହାପ୍ରଭୁଙ୍କ ଶ୍ରାଦ୍ଧ ଉତ୍ସବରେ ତିନି ମନ୍ଦିରରେ ଦୀପଦାନ କରିବା, ନାଟମଣ୍ଡପ, ଭୋଗମଣ୍ଡପ ଏବଂ ଶ୍ରୀବତ୍ସ ଖଣ୍ଡଶାଳ। ଏହା ସହିତ ମହାପ୍ରଭୁଙ୍କର ରତ୍ନ ସିଂହାସନରେ ଚାନ୍ଦୁଆ ଖୋଲିବା ଏବଂ ବାନ୍ଧିବା, ଏଇଭଳି ଅନେକ ସେବା ଏଇ ଚୂନରା ସେବକମାନେ କରିଥାନ୍ତି।
ମହାପ୍ରଭୁ ସେ ବଡ଼ ଦେଉଳ, ତାଙ୍କର ଏତେ ବଡ଼ ମନ୍ଦିର, ଯେତେବେଳେ ଆପଣ ଚଢ଼ିକି ଯାଆନ୍ତି ନେତ ବାନ୍ଧିବା ପାଇଁ, ତା ପୂର୍ବରୁ ଆପଣଙ୍କୁ ସ୍ପେଶାଲ କିଛି ଟ୍ରେନିଂ ଦିଆଯାଇଥାଏ?
ନିଶ୍ଚିତ ଭାବରେ ଆମକୁ ଟ୍ରେନିଂ ଦିଆଯାଇଥାଏ, କାହିଁକିନା ଆମ ପିଲାମାନେ ଯେଉଁମାନେ ପୁରୁଷମାନେ ସାଧାରଣତଃ 10 ବର୍ଷ ବା 11 ବର୍ଷ ହେଇଗଲେ ତାଙ୍କ ଘରର ଅଭିଭାବକମାନେ ସେମାନଙ୍କୁ ମନ୍ଦିର ଚଢ଼ିବାର ପ୍ରଶିକ୍ଷଣ ପ୍ରଦାନ କରିଥାନ୍ତି। ଏବଂ ମନ୍ଦିର ଚଢ଼ିବାରେ ସେ ଆମମାନଙ୍କ ସାଙ୍ଗରେ ଛୋଟ ପିଲାଟି ଯେତେବେଳେ ଯାଏ, 8-10 ଦିନ ବା ଏକ ମାସ ପର୍ଯ୍ୟନ୍ତ ଚଢ଼ିବା ପରେ ସିଏ ମଧ୍ୟ ଅଭ୍ୟସ୍ତ ହୋଇଯାଇଥାଏ ଏବଂ ଯେତେବେଳେ ସେ ଏକୁଟିଆ ଖଣ୍ଡିଏ ବାନା ନେଇକରି ନୀଳଚକ୍ରରେ ଟାଙ୍ଗି ଦେଇକରି ଆସିପାରେ, ସେତେବେଳେ ଆମ ଭିତରେ ଗୋଟିଏ ଭାଗାରୀ ଭାଇ ସୃଷ୍ଟି ହୁଏ ଏବଂ ସେ ପିଲାଟି ତାର ନିଜର ଗୋଟେ ସେ ଭାଗ ଜାହିର କରେ ଏବଂ ମା ଜଗତଜନନୀ ବିମଳାଙ୍କ ନିକଟରେ ଭୋଜି କରାଯାଏ, ମାଜଣା କରାଯାଏ ଠାକୁରାଣୀକୁ। ବିମଳାଙ୍କର ଯେହେତୁ ଆଶୀର୍ବାଦରେ ଧ୍ୱଜା ବାନ୍ଧିବାକୁ ଆମେ ଯାଇଥାଉ, ତେଣୁ ବିମଳାଙ୍କ ପାଖରେ ଆମର ତାଙ୍କର ସ୍ନାନ ମାର୍ଜନା ଏସବୁ କରିକିରି ସେ ପିଲାଟି ନୂତନ ଭାଗୁଆଳି ବା ଭାଗାରୀ ହିସାବରେ ଗଣ୍ୟ ହୁଏ।
ଆପଣ ଏଇ ସେବା ପାଇଛନ୍ତି ଏବଂ ଯଦି ଆପଣଙ୍କ କଥା ମୁଁ ପଚାରିବି, କେତେ ବର୍ଷ ବୟସରୁ ଆପଣ ଏଇ ସେବା କରୁଛନ୍ତି?
ମୋତେ ବର୍ତ୍ତମାନ 56 ବର୍ଷ ପୁରିଲା, 57 ଚାଲିଲା। ଏ ସେବା ମୋର ଯାହା ମନେ ପଡ଼ୁଛି, ମୋତେ ଯେତେବେଳେ 11 ବର୍ଷ 6 ମାସ ହେଇଥିଲା, 1982 ମସିହାରୁ ଷଷ୍ଠ ଶ୍ରେଣୀରେ ପାଠ ପଢ଼ୁଥିଲି ଯେତେବେଳେ, ସେତେବେଳେ ମୁଁ ଏ ସେବା ମୋର ବାବା ମୋତେ, ସ୍ୱର୍ଗତ କୁଞ୍ଜବିହାରୀ ମହାନ୍ତି ମୋତେ ପ୍ରଥମେ ଶିକ୍ଷା ଦେଇଥିଲେ ଏବଂ ଅନ୍ୟାନ୍ୟ ଭାଗାରୀ ଭାଇମାନଙ୍କ ସାଙ୍ଗରେ ମୁଁ ବଡ଼ଦେଉଳ ଉପରକୁ ଚଢ଼ିବା ଅଭ୍ୟାସ କରିଥିଲି। ଏବଂ ଯେତେବେଳେ ମୁଁ ଚଢ଼ିଥିଲି, ସାଧାରଣତଃ 2 ବା 3 ଦିନ ଧରିକିରି ସବୁ ଯେଉଁମାନେ ନୂଆ ଶିଖାଳି, ସେମାନେ ନୀଳଚକ୍ରକୁ ଛୁଇଁବା ପାଇଁ 2 ଦିନ ସମୟ ଲାଗିଥାଏ, 3 ଦିନ, କେତେକାଂଶରେ ଏକ ମାସ ଲାଗିଥାଏ। ମୁଁ ପ୍ରଥମ ଦିନ ହିଁ ନୀଳଚକ୍ର ବା ଚକ୍ରନାରାୟଣକୁ ସ୍ପର୍ଶ ଲାଭ କରିଥିଲି।
ସେ ପ୍ରଥମ ଅନୁଭୂତି ସବୁବେଳେ ଅନନ୍ୟ ଥାଏ। ଆପଣଙ୍କ ପାଇଁ ସେ ମୁହୂର୍ତ୍ତ କେମିତି ଥିଲା?
ମୋ ପାଇଁ ନିଶ୍ଚିନ୍ତ ତାହା ଏକ ଖୁସିର ମୁହୂର୍ତ୍ତ। ଖୁସିର ମୁହୂର୍ତ୍ତ ଏଇଥିପାଇଁ ସେତେବେଳେ ଥିଲା ଯେ ବଡ଼ଦେଉଳ ଉପରକୁ ଚଢ଼ିଲେ ମୋତେ ଯେଉଁ ଦୃଶ୍ୟାବଳୀ ଦେଖାଯାଉଥିଲା, ବିହଙ୍ଗାବଲୋକନ କରିବା ଦ୍ୱାରା ବଡ଼ଦେଉଳ ଉପରୁ ଦୂରରେ ରହିଥିବା ପାହାଡ଼ ପର୍ବତମାନେ ଏବଂ ସବୁଜ ଧରିତ୍ରୀ, ସମ୍ମୁଖ ଭାଗରେ ବଙ୍ଗୋପସାଗର, ନୀଳ ଜଳରାଶି, ଏଗୁଡ଼ିକ ଯେତେବେଳେ ମୁଁ ଦେଖିବାକୁ ପାଇଲି, ପ୍ରତ୍ୟେକ ଦିନ ଦିନରେ ସାଧାରଣତଃ ସନ୍ଧ୍ୟା ସମୟରେ ପତାକା ବନ୍ଧାଯାଏ, କିନ୍ତୁ ମୁଁ ଦିନର ସକାଳ 9ଟା, ଦିନ 12ଟା, ଯେତେବେଳେ ଇଚ୍ଛା ହେଲା ସେତେବେଳେ ଚଢ଼ିକିରି ଇଏ ଦୃଶ୍ୟକୁ ଭାରି ସୁନ୍ଦର ଭାବରେ ଉପଭୋଗ କରୁଥିଲି ଏବଂ ନୀଳଚକ୍ରକୁ ଛୁଇଁକିରି ତଳକୁ ଆସୁଥିଲି।
ଚୂନରା ସେବା କଥା ଯଦି କହିବା, ଆର କିଛି ନୀତି ନିୟମ ଅଛି?
ନୀତି ନିୟମ ଆମର ପ୍ରତ୍ୟେକ ସେବାୟତମାନେ ପାଳନ କରିଥାନ୍ତି। ଯେମିତିକି ଶ୍ରୀମନ୍ଦିର ଉପରେ ଚଢ଼ିବା ସମୟରେ ପାରମ୍ପରିକ ବସ୍ତ୍ର ମଠା ପିନ୍ଧିଥାନ୍ତି, ତେଣୁ ଶୁକ୍ଳ ବସ୍ତ୍ର ମଧ୍ୟ ପରିଧାନ କରିଥାନ୍ତି। ସ୍ନାନାଦି ଶୌଚ ଆଦି କାର୍ଯ୍ୟ ଶେଷ କରିଥାନ୍ତି ଏବଂ ପବିତ୍ର ମନୋଭାବରେ ମା ବିମଳାଙ୍କୁ ସ୍ତୁତି କରିକିରି ଏବଂ ଯେଉଁଠି ଯେଉଁଠି ଯେଉଁ ଦେବତାମାନେ ଅଛନ୍ତି ମନ୍ଦିର ଗାତ୍ରରେ ଆମ ଯିବା ପଥାରୂଢ଼ ରହିଥାନ୍ତି, ସେମାନଙ୍କୁ ମଧ୍ୟ ଆମେ ପ୍ରଣିପାତ କରିକିରି ସୁଫଳରେ କେମିତି ନୀଳଚକ୍ର ପର୍ଯ୍ୟନ୍ତ ଆମେ ଯାଇପାରିବା, ସେଥିପାଇଁ ତାଙ୍କର ଆଶୀର୍ବାଦ କାମନା କରିକିରି ଆମେ ବଡ଼ଦେଉଳ ଉପରକୁ ଚଢ଼ିଥାଉ।
ଯେତେବେଳେ ମହାପ୍ରଭୁ ଅଣସର ଘରେ ଥାଆନ୍ତି, ସେ ସମୟରେ ନେତ ବନ୍ଧାଯାଏ?
ନେତ ପ୍ରତ୍ୟେକ ସମୟରେ ବନ୍ଧାଯାଏ। ମହାପ୍ରଭୁ ଯେତେବେଳେ ଅଣସରରେ ପଡ଼ିଥାନ୍ତି ବା ଜ୍ୱରାକ୍ରାନ୍ତ ଥାଆନ୍ତି, ସେତେବେଳେ ମଧ୍ୟ ବଡ଼ଦେଉଳ ଭିତରେ ଯେହେତୁ ମହାପ୍ରଭୁ ରହିଛନ୍ତି, ନେତ ବନ୍ଧାଯାଏ। ଏବଂ ଯେତେବେଳେ ନବଦିନାତ୍ମକ ଯାତ୍ରାରେ ମହାପ୍ରଭୁ ଗୁଣ୍ଡିଚା ମନ୍ଦିର ଯାଇଥାନ୍ତି, ସେତେବେଳେ ମଧ୍ୟ ନୀଳଚକ୍ରରେ ନେତ ବନ୍ଧାଯାଏ। କାହିଁକିନା ମହାପ୍ରଭୁ ସବୁବେଳେ ସୂକ୍ଷ୍ମାତି ସୂକ୍ଷ୍ମ ଭାବରେ ବଡ଼ଦେଉଳରେ ସବୁବେଳେ ସମୟ ଅତିବାହିତ କରିଥାନ୍ତି। ତେଣୁ ମହାପ୍ରଭୁ ନିଜେ ଇନ୍ଦ୍ରଦ୍ୟୁମ୍ନକୁ କହିଛନ୍ତି ଯେ ପ୍ରଳୟ ହେଲେ ମଧ୍ୟ ତାଙ୍କର ସ୍ୱସ୍ଥାନ ତ୍ୟାଗ କରି ସେ କେତେବେଳେ ହେଲେ ଯିବେ ନାହିଁ। ତେଣୁ ଶ୍ରୀମନ୍ଦିରରେ ଯେଉଁ ଭକ୍ତମାନେ ମାନସିକ କରିଥାନ୍ତି ଧ୍ୱଜା ବାନ୍ଧିବା ପାଇଁ, ନୀଳଚକ୍ରରେ ହିଁ ମାନସିକ କରାଯାଇଥାଏ। ତେଣୁ ତାଙ୍କୁ ଯେତେବେଳେ କୌଣସି ପ୍ରକାର ବିପଦ ଆପଦ ପଡ଼ିଥାଏ, ମହାପ୍ରଭୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତି ବା ସେଥିରୁ ସେମାନେ ନିସ୍ତାର ପାଇଥାନ୍ତି। ସେତେବେଳେ ଅନବସର ସମୟ ହେଉ ବା ନବଦିନାତ୍ମକ ଯାତ୍ରା ସମୟ ହେଉ ବା ବର୍ଷର ଯେକୌଣସି ସମୟ ହେଉ, ନୀଳଚକ୍ରରେ ପତିତପାବନ ବାନା ଭକ୍ତମାନଙ୍କର ବନ୍ଧା ଯାଇଥାଏ।
ଶୂନ୍ୟ ଗଣ୍ଠି, ସେଇ ଶୂନ୍ୟ ଗଣ୍ଠି କ'ଣ?
ଶୂନ୍ୟ ଗଣ୍ଠି ହେଉଛି ଏକ ଗଣ୍ଠି ଯାହାକି ଶୂନ୍ୟରେ ତିଆରି ହୋଇଥାଏ ମନକୁ ମନ। ତେଣୁ ସେ ଶୂନ୍ୟ ଆଉ କେହି ନୁହଁ, ନୀଳଚକ୍ର ଉପରେ ଉଡ଼ୁଥିବା ପତିତପାବନ ବାନା ଯେତେବେଳେ ଲହରାୟିତ ହେଇଥାଏ, ପବନରେ ଆନ୍ଦୋଳିତ ହୋଇଥାଏ, ପରସ୍ପର ଭିତରେ ଛନ୍ଦି ହୋଇକିରି ସେମାନେ ପବନର ପ୍ରେସର ଦ୍ୱାରା ପିଟି ହୋଇକିରି ଗଣ୍ଠିରେ ରୂପାନ୍ତରିତ ହେଇଥାନ୍ତି ଏବଂ ସେ ଗଣ୍ଠି ବେଳକୁ ବେଳ ତାର କଳେବର ଧାରଣ କରିଥାଏ, ବୃହତ ଆକାର ଧାରଣ କରିଥାଏ। ଏବଂ ଯଦି କାଳବୈଶାଖୀ ବା ବହୁତ ଜୋରରେ ପବନ ହୁଏ, ବର୍ଷା ହୁଏ, ସେ ବର୍ଷା ପାଣିର ସ୍ପର୍ଶରେ ସେ ଗଣ୍ଠି ମଧ୍ୟ ଆହୁରି ଟାଇଟ୍ ହେଇଯାଏ ଏବଂ ବଡ଼ ବଡ଼ ଗଣ୍ଠି ହୋଇକିରି ନୀଳଚକ୍ରରୁ ତଳକୁ ଓହଳିଥାଏ। ଯଦିଓ ପ୍ରତି 24 ଘଣ୍ଟାରେ ଥରେ ବାନା ପରିବର୍ତ୍ତନ ହେଇଥାଏ, ତେଣୁ ସେ 24 ଘଣ୍ଟା ଭିତରେ ଶୂନ୍ୟରେ ନିର୍ମାଣ ହେଉଥିବାରୁ ଏଇ ଗଣ୍ଠିର ନାମ ଶୂନ୍ୟ ଗଣ୍ଠି। ଏବଂ ଶୂନ୍ୟ ଗଣ୍ଠି ବହୁତ ଉପକାର କରେ ବୋଲି ଲୋକମାନଙ୍କର ବିଶ୍ୱାସ ରହିଛି। ଘରର ପ୍ରବେଶ ପଥରେ ଟାଙ୍ଗିବା ବା ଘରେ ଆଲମିରାରେ ରଖିବା ବା ଯେଉଁମାନେ ସମସ୍ତେ ଛୋଟ ଶିଶୁମାନଙ୍କୁ ଯେଉଁମାନେ ଜନ୍ମ ଦେଇଥାନ୍ତି ବା ଆସନ୍ନ ପ୍ରସବା ନାରୀମାନେ, ଏମାନଙ୍କ ନିକଟରେ ଶୂନ୍ୟଗଣ୍ଠି ରହିବା ଦ୍ୱାରା ବହୁତ ଉପକାର ହେଇଥାଏ।
ମହାପ୍ରଭୁଙ୍କର ଯେଉଁ ବାନା ତଳକୁ ଆସେ ଯେତେବେଳେ, ସେଇଟା କେମିତି କ'ଣ ପାଆନ୍ତି?
ନୀଳଚକ୍ରରେ ଲାଗି ହେଇସାରିଲା ପରେ ଯେଉଁ ବାନା ଗୁଡ଼ିକ ବାହାରକୁ ଓହ୍ଲାଯାଏ, ପ୍ରତ୍ୟେକ 24 ଘଣ୍ଟାରେ ଥରେ ବାନା ପରିବର୍ତ୍ତନ ଆମେମାନେ କରିଥାଉ। ନୂଆ ଭକ୍ତମାନଙ୍କର ନୂଆ ବାନା ବନ୍ଧାଯାଏ ଏବଂ ପୁରୁଣା ବାନା, ଅର୍ଥାତ୍ 24 ଘଣ୍ଟା ପରେ ବାନା ଗୁଡ଼ିକ ପୁରୁଣା ହେଇଯାଏ, ତେଣୁ ତାକୁ ସବୁ ତଳକୁ ଆଣିଥାଉ। ସେଗୁଡ଼ିକ ସବୁ ପ୍ରସାଦ ଆକାରରେ ଭକ୍ତମାନଙ୍କୁ ସାଧାରଣତଃ ବିକ୍ରି କରାଯାଏ। ଆଉ ପ୍ରତ୍ୟେକ ଓଡ଼ିଶାର ଭକ୍ତମାନେ, ଯେହେତୁ ପ୍ରତି ଓଡ଼ିଆର ମଉଡ଼ମଣି ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ତେଣୁ ତାଙ୍କର ମହାପ୍ରସାଦ ଇଏ।
ସିରିକାପଡ଼ା କୁହନ୍ତୁ, ଅନ୍ନ ମହାପ୍ରସାଦ କୁହନ୍ତୁ, ଚନ୍ଦନ କୁହନ୍ତୁ, ଆଳତି କୁହନ୍ତୁ, ପତିତ ପାବନ ବାନା କୁହନ୍ତୁ, ଏ ପ୍ରତ୍ୟେକ ଜିନିଷ ପ୍ରତି ପ୍ରତି ଓଡ଼ିଆ କ'ଣ, ଓଡ଼ିଶା ବାହାରର ଭକ୍ତମାନଙ୍କର ମଧ୍ୟ ଆସକ୍ତି ରହିଥାଏ। ତେଣୁ ସେମାନେ ଏକୁ ପ୍ରାପ୍ତ ହେବା ପାଇଁ ଇଚ୍ଛା କରିଥାନ୍ତି ଏବଂ ଚୁନରା ସେବକମାନଙ୍କ ଠାରୁ ମଧ୍ୟ ଏକୁ ନେଇଥାନ୍ତି। କୌଣସି ସ୍ଥାନରେ ଯଜ୍ଞ ବା ଗୃହ ପ୍ରତିଷ୍ଠା ବା କୌଣସି ଠାକୁରାଣୀମାନଙ୍କ ପାଖକୁ ଯେତେବେଳେ ଆମେ ଯାଇଥାଉ, ଆମେ ଯେତେବେଳେ ହିମାଳୟ ଯାଇଥାଉ, ପତିତ ପାବନୀ ମା ଗଙ୍ଗା ନଦୀଙ୍କ ନିକଟକୁ ଯାଇଥାଉ, ସେତେବେଳେ ମଧ୍ୟ ମହାପ୍ରଭୁଙ୍କର ମହାପ୍ରସାଦ ସ୍ୱରୂପ ଏଇ ପତିତ ପାବନ ବାନାର କିଛି ଅଂଶ ମଧ୍ୟ ଆମେ ନେଇକରି ସାଙ୍ଗରେ ଯାଇଥାଉ, ଯାହାଦ୍ୱାରା କି ଯାତ୍ରା ସଫଳ ହୋଇଥାଏ। ଏବଂ ଯେଉଁଠି ଯେଉଁଠି ଭଗବତୀ ଅଛନ୍ତି, ଉପାସନା ଯେଉଁଠି ହେଉଥାଏ, ଯେଉଁ ପୀଠରେ ହେଉଥାଏ, ସେଠାରେ ଏଇ ଜଗନ୍ନାଥ ମହାପ୍ରଭୁଙ୍କର ପତିତ ପାବନ ବାନା ଆମେ ନିଃଶୁଳ୍କ ସେମାନଙ୍କୁ ପ୍ରଦାନ କରିଥାଉ।
ସାର୍, ବିଭିନ୍ନ ପ୍ରକାରର ବାନା ଦେଖିବାକୁ ମିଳେ, ଯେଉଁଟା ବନ୍ଧାଯାଏ, ସେ ବାନାର ସବୁ ମହତ୍ତ୍ୱ କ'ଣ?
ବାନା ସାଧାରଣତଃ ପଞ୍ଚକୋଶ ଯାଏଁ ଜନେ ଦେଖାଯାଏ, ଦର୍ଶନେ କଳ୍ମଷ ହୁଅଇ ଚୁନା, ନୀଳଚକ୍ରେହ ଦେଖ ଉଡ଼ୁଛି ବାନା। ତେଣୁ ନୀଳଚକ୍ରରେ ଆମର ଲାଲ ରଙ୍ଗର ବାନା ବହୁତ ଦିନରୁ ବନ୍ଧା ଯାଉଥିଲା। ନୀଳଚକ୍ର ବାନା ନାଲିଆ ବନ୍ଧୁ ଦେଖ ତାକୁ, ପ୍ରଫୁଲ୍ଲ କରଙ୍କ ଗୀତ। ତେଣୁ ଲାଲି ବାନା ଯେତେବେଳେ ଉଡ଼ୁଥିଲା, ଲାଲି ବାନାର ଆମର ଯେଉଁ ବୈଜ୍ଞାନିକ ଦୃଷ୍ଟିରୁ ଆମେ ଯଦି ଦେଖିବା, ତାହେଲେ ତା'ର ୱେଭଲେନ୍ଥ ଅଧିକ, ସେଥିପାଇଁ ବହୁ ଦୂର ପର୍ଯ୍ୟନ୍ତ ମଧ୍ୟ ସେଇଟା ପ୍ରତୀୟମାନ ହୁଏ ବା ଜଣାପଡ଼େ। ତାପରେ ଜଗନ୍ନାଥଙ୍କର ବସ୍ତ୍ର ଗୁଡ଼ିକ ଯେହେତୁ ସେ ପୀତବସନ ପରିଧାନ କରନ୍ତି, ଅନେକ ଭକ୍ତ ମଧ୍ୟ ପୀତବର୍ଣ୍ଣ ବା ହଳଦିଆ ବର୍ଣ୍ଣର ବାନା ବାନ୍ଧିବାକୁ ଆରମ୍ଭ କଲେ। ସେଗୁଡ଼ିକ ମଧ୍ୟ ସାଟନ କପଡ଼ା ଏବଂ ଗୋଲ୍ଡେନ୍ ୟେଲୋ ଯାହା ବି ହେଉ, ହଳଦିଆ ଏବଂ ଲାଲ ଏବଂ ତା'ର ମିଶ୍ର ବର୍ଣ୍ଣ ପିଙ୍କ କଲର୍ ମଧ୍ୟ ବାନା ବନ୍ଧା ହେଉଥିଲା ଆଗୁଆ। ଏବେ କିନ୍ତୁ ହଳଦିଆ ବାନା ଏବଂ ଲାଲ ବାନା ବନ୍ଧାଯାଉଛି। ବେଳେବେଳେ ମଧ୍ୟ ଧବଳ କଲର୍ ବା ଧବଳ ରଙ୍ଗର ବାନା, ସଫେଦ ବର୍ଣ୍ଣର ବାନା ମଧ୍ୟ ଉଡ଼ୁଛି। ଆଉ ଏ କଥା ବି ଆମେ ଶୁଣିଛୁ, ଯେତେବେଳେ ବାନା ଧଳା ରଙ୍ଗର ବନ୍ଧା ହେଇଥାଏ, ସେତେବେଳେ ଆକାଶ ମେଘାଚ୍ଛନ୍ନ ହୋଇ ବର୍ଷା ଆରମ୍ଭ ହୁଏ। ବାନା ଉଡ଼ିବ ଯେବେ ଧବଳ, ବର୍ଷା ହେବ ପ୍ରବଳ, ଏ ଉକ୍ତି ମଧ୍ୟ ଆପଣ ଶୁଣିଥିବେ। ତେଣୁ ମଝିରେ ମଝିରେ ସେ ଭକ୍ତମାନେ ଯେତେବେଳେ ଆସି ଶ୍ରୀମନ୍ଦିର ଶାଖା କାର୍ଯ୍ୟାଳୟରେ ଲଟେରୀରେ ଭାଗ ନେଉଛନ୍ତି, ବିଭିନ୍ନ ବର୍ଣ୍ଣର ବାନା ଯଦି ସେମାନେ ଆଣୁଛନ୍ତି, କେବଳ ହଳଦିଆ, ଲାଲ ଏବଂ ଧଳାରେ ସୀମିତ, ଅନ୍ୟ କୌଣସି କଲର୍ର ବାନା ବନ୍ଧା ହେବନି। ବ୍ଲୁ କଲର୍ ବା କଳା କଲର୍ ବା ଚକୋଲେଟ୍ କଲର୍, ଏଇସବୁ କଲର୍ ମନ୍ଦିରରେ ଆବଶ୍ୟକ ହୋଇନଥାଏ, କାହିଁକିନା ଏଗୁଡ଼ିକ ସାତ୍ତ୍ୱିକ ରଙ୍ଗ ନୁହେଁ। ତେଣୁ ଏଇ ବାନା ଗୁଡ଼ିକ ଯେତେବେଳେ ଲଟେରୀରେ ଭାଗ ନିଅନ୍ତି, ଯେଉଁ ବାନାଟି ଉପରେ ଉଠିବା ପାଇଁ ଯେଉଁଟା ସ୍ଥିର କରାଯାଏ, ସେଇଟା ଯଦି ଧଳା ହେଇଥିବ ସେଦିନ ଧଳା ବାନା ଉଡ଼େ ଏବଂ ଲାଲ ଯଦି ହେଇଥିବ ଲାଲ ବା ପୀତ ବର୍ଣ୍ଣର ବାନା ଉଡ଼େ। ତେଣୁ ଏ ବାନା ଗୁଡ଼ିକ ଯେଉଁ ସମୟରେ ବା ଯେଉଁ ଯେମିତି ପ୍ରଭୁଙ୍କର ବାର ଅନୁସାରେ ବସ୍ତ୍ର ପରିଧାନ କରନ୍ତି ବା ପୋଷାକ, ସେମିତି ନାହିଁ। ନୀଳଚକ୍ରରେ ଯେତେବେଳେ ଯେଉଁ ରଙ୍ଗର ଭକ୍ତମାନେ ଆଣିଥାନ୍ତି, ପ୍ରାୟତଃ ଧଳା, ହଳଦିଆ, ଲାଲି ଏଇ ତିନି ରଙ୍ଗ ଭିତରୁ ଯେକୌଣସି ରଙ୍ଗ ବନ୍ଧାଯାଇଥାଏ।
ନୀଳଚକ୍ରକୁ ନେଇକି ଭବିଷ୍ୟତର ଗୋଟେ କଳ୍ପନା କରାଯାଏ, ଯେମିତି କୌଣସି ପକ୍ଷୀ ବସିଗଲେ ବା କିଛି ହେଲେ ନୀଳଚକ୍ରରେ କିଛି ଛୁତୁକ ଦେଖାଗଲେ, ଏଇଟା କେତେ ଦୂର ଆପଣ ମାନନ୍ତି?
ନୀଳଚକ୍ରରେ ପକ୍ଷୀମାନଙ୍କର, ବିହଙ୍ଗମାନଙ୍କର ସିଏ ହେଉଛି ସ୍ଥାନ। ବିହାୟସରେ ଗମନ କରନ୍ତି ଯେ ସିଏ ବିହଙ୍ଗ। ତେଣୁ ବିହଙ୍ଗମାନେ ଯେତେବେଳେ ବିଶ୍ରାମ ନେବାକୁ ଆରମ୍ଭ କରନ୍ତି, ସେମାନେ କୌଣସି ସୁଉଚ୍ଚ ପ୍ରାସାଦ ବା ଚୂଡ଼ାରେ ବସିବାକୁ ଚେଷ୍ଟା କରନ୍ତି, ଯେଉଁଟାକି ନୀଳଚକ୍ର ତାଙ୍କୁ ବସିବା ପାଇଁ ବିଶ୍ରାମସ୍ଥଳୀ ପାଲଟିଥାଏ। ତେଣୁ ପକ୍ଷୀମାନେ ବସିବେ ଅର୍ଥାତ୍ କାଉ ତ କେବେ ବସିବନି। ଆପଣ ଦେଖିଛନ୍ତି ଆନନ୍ଦ ବଜାର ବା ଶ୍ରୀମନ୍ଦିର ପରିସରରେ କାଉମାନେ ଯେହେତୁ ସଫେଇ କାର୍ଯ୍ୟରେ ଲାଗିଥାନ୍ତି, ତେଣୁ ସେମାନଙ୍କୁ ବାରଣ। ମହାପ୍ରସାଦ ଏତେ ପରିମାଣରେ ଆନନ୍ଦ ବଜାରରେ ସବୁ କୁଢ଼ କୁଢ଼ ହେଇକରି ରହିଛି, କିନ୍ତୁ କେତେବେଳେ ଆପଣ ଦେଖିଛନ୍ତି କାଉଟିଏ ମନ୍ଦିର ଭିତରକୁ ଯିବା? କାଉ ଯିବନି, ଶାଗୁଣା ଯିବନି, କିନ୍ତୁ ଚିଲ, ପାରା, ଶୁଆ, କାକତୁଆ ଏଇ ପକ୍ଷୀମାନଙ୍କର ହେଉଛି ଘର ଶ୍ରୀମନ୍ଦିର। ଆମେ ଆଜିକି 30 ବର୍ଷ ତଳକୁ ଯଦି ଫେରିଯିବା, ତାହେଲେ ଏତେ ସଂଖ୍ୟକ ପାରାମାନେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ରହୁଥିଲେ, ଧଳା ପେଚା ମଧ୍ୟ ରହୁଥିଲେ, ଆଜିକା ଦିନରେ ବି ରହୁଛନ୍ତି ଧଳା ପେଚା। କିନ୍ତୁ ଯେତେବେଳେ ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା 40 ବର୍ଷ ଧରିକିରି ମନ୍ଦିରକୁ ଖୋଦେଇ କରିବାରେ ଲାଗିଲେ, ସେମାନେ ସବୁ ଡିଷ୍ଟର୍ବ ହୋଇଗଲେ ଏବଂ ସେମାନେ ସବୁ ଯୁଆଡ଼େ ସୁଆଡ଼େ ଜାଗା ଛାଡ଼ି ଚାଲିଗଲେ। କିନ୍ତୁ ଆଜିକା ଦିନରେ ଯେହେତୁ ଆଉ ମରାମତି କାର୍ଯ୍ୟ ନାହିଁ, ତେଣୁ ଅନେକ ପକ୍ଷୀମାନେ ଆସ୍ତେ ଆସ୍ତେ ବସା ବାନ୍ଧିବା ଆରମ୍ଭ କଲେଣି। ଏଥିରେ କୌଣସି ପ୍ରକାର ଡରିବାର ବା କିଛି ଆବଶ୍ୟକତା ନାହିଁ। ନୀଳଚକ୍ରରେ ଯଦି ଚିଲ ବସିଲା ବା ପାରା ବସିଲା ବା ପକ୍ଷୀ ବସିଲା, ଏଇଟା ଶୁଭ ସୂଚନା।
ବାନା ଯେଉଁଟା ତିଆରି ହୁଏ, କିଛି ସ୍ୱତନ୍ତ୍ର ମଠରେ ତିଆରି ହୁଏ ନା ତାର କ'ଣ?
ବାନା ଯେଉଁ ତିଆରି ହୁଏ, ବାନା ତିଆରି କରିବା ପାଇଁ ସ୍ୱତନ୍ତ୍ର ଦରଜି ସେବକ ଅଛନ୍ତି ଶ୍ରୀମନ୍ଦିରର, ଯେଉଁମାନେ କି ରଥର ମଣ୍ଡଣୀ କନା, ରଥ ଉପରେ ଯେଉଁ ଆପଣ ଦେଖୁଛନ୍ତି, ରଥକୁ ଢାଙ୍କି ରଖିବା ପାଇଁ ଯେଉଁ ମଣ୍ଡଣୀ, ସେ କପଡ଼ା ସେମାନେ କରନ୍ତି। ମହାପ୍ରଭୁଙ୍କର ଚାନ୍ଦୁଆ ଯେତେବେଳେ ହଏ, ତିଆରି ହଏ ଷ୍ଟେଟ୍ ତରଫରୁ, ଓଡ଼ିଆ ମଠ ତରଫରୁ ରତ୍ନ ସିଂହାସନରେ, ଇଏ ଯେତେ ସବୁ କପଡ଼ାର କାର୍ଯ୍ୟ, ସାଜସଜ୍ଜା ଏଗୁଡ଼ିକ ଯେଉଁମାନେ କରନ୍ତି, ସେମାନେ ବର୍ଷ ସାରା ଚଳିବା ପାଇଁ ତାଙ୍କୁ ମଧ୍ୟ ବାନା ତିଆରି କରି ବିକ୍ରି କରିବାର ଅଧିକାର ଶ୍ରୀମନ୍ଦିର ପ୍ରଶାସନ ପ୍ରଦାନ କରିଛନ୍ତି। ତେଣୁ ସେମାନେ ମଧ୍ୟ ପେଜନଳା ନିକଟରେ ଦକ୍ଷିଣ ଦ୍ୱାର ପାଖରେ ତାଙ୍କର ଦୋକାନ ଖୋଲିକିରି ଭକ୍ତମାନଙ୍କୁ ବାନା ବିକ୍ରି କରନ୍ତି, ଯେଉଁଗୁଡ଼ାକ କି ନୂଆ ବାନା ବା ଅମଣିଆ ବାନା। ଭକ୍ତମାନେ ସେଠାରୁ ନୂଆ ବାନା ଆଣିକିରି ତାକୁ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ରସିଦ କାଟିକିରି ତାପରେ ନୀଳଚକ୍ରରେ ବାନ୍ଧିବା ପାଇଁକିରି ପ୍ରଦାନ କରିଥାନ୍ତି, ଯାହାକୁ କି ଚୂନରା ସେବକମାନେ ଦେଉଳ ଉପରକୁ ନେଇଥାନ୍ତି।
ଯେତେବେଳେ ପତିତପାବନ ବାନା ଲାଗେ, ବହୁତ ଜଲ୍ଦି ଜଲ୍ଦି ଚଢ଼ି ଯାଆନ୍ତି, କେବେ ଭୟ ଲାଗେନି?
ଭୟ ତ ନିଶ୍ଚିତ ଲାଗିବ, କାହିଁକିନା ଏତେ ବଡ଼ ମନ୍ଦିର, କୌଣସି ସାହାରା ନଥାଇକିରି ଆମେ ବର୍ତ୍ତମାନ ବହୁତ ଯେଉଁ କହନ୍ତି ଓଲଟା ଚଢ଼ୁଛୁ। ପିଠି ପଟଟା ବଡ଼ ଦେଉଳ ପଟକୁ ରହେ, ସମ୍ମୁଖ ଭାଗ ସମୁଦ୍ର ପଟକୁ ରହେ। ତେଣୁ ବର୍ଷା କାଳରେ ସାଧାରଣତଃ ଟିକେ ନାକୁ ଗୋଡ଼ ଖସିବାର ଆଶଙ୍କା ରହିଥାଏ। ତେଣୁ ଗୋଡ଼ ହାତ ମଧ୍ୟ ଖସେ, ରାସ୍ତା ସ୍ଲିପେରୀ ହୋଇଥାଏ, ଖସଡ଼ା ହେଇଥାଏ। ତେଣୁ ସେଥିରେ ମଧ୍ୟ ଆମେ ଚଢ଼ିଥାଉ। ଖାଲି ଯେ ଚଢ଼ିଥାଉ ତାହା ନୁହଁ, 50 କିଲୋ ଓଜନର ବାନା ଗଣ୍ଠିଲି ମଧ୍ୟ ବେକରେ ଝୁଲେଇକିରି ନେଇଥାଉ। ସଂକ୍ରାନ୍ତି ଦିନ ଗରାରେ ଗରେ ପାଣି ମଧ୍ୟ ବେକରେ ଝୁଲେଇକିରି ମହାବୀରଙ୍କୁ, ଚକ୍ରନାରାୟଣଙ୍କୁ ସ୍ନାନ ପାଇଁ ବା ମାର୍ଜନା ପାଇଁ ଧରିକିରି ଯାଇଥାଉ। ସେତେବେଳେ ମଧ୍ୟ ଆମକୁ ମା ଜଗତଜନନୀ ବିମଳା ଠାକୁରାଣୀ ସୁରକ୍ଷା ପ୍ରଦାନ କରିଥାନ୍ତି। ଆଜି ପର୍ଯ୍ୟନ୍ତ କୌଣସି ଦୁର୍ଘଟଣା କେତେବେଳେ ହେଲେ ହେଇନାହିଁ।
ଆମେ ସମସ୍ତେ ମହାପ୍ରଭୁଙ୍କର ଅଗଣା ବୁଲିଛୁ ବା ସେ ଯେଉଁ ତଳ ଚାରିପାଖରେ ବୁଲିଛୁ, କିନ୍ତୁ ଉପରଟା କେବଳ ଆପଣ ହିଁ ଦେଖିଛନ୍ତି। ତାର ବର୍ଣ୍ଣନା ନିଶ୍ଚିତ ଭାବରେ କରନ୍ତୁ ଆମ ଶ୍ରୋତାମାନଙ୍କୁ।
ଆପଣ ପାଟ ଅଗଣାରେ ବୁଲିଛନ୍ତି, ବେଢ଼ା କରିଛନ୍ତି। ମନ୍ଦିର ଭିତରେ ଯେଉଁ କୁର୍ମ ବେଢ଼ା ବୋଲି କହନ୍ତି, ସେ ଭିତରେ କଳ୍ପବଟ, ବିମଳା ମନ୍ଦିର, ଲକ୍ଷ୍ମୀ ମନ୍ଦିର, ପାଦପଦ୍ମ, ଆନନ୍ଦ ବଜାର। କିନ୍ତୁ ବଡ଼ଦେଉଳ ଉପରର ଅନୁଭୂତି ଗୋଟେ ନିଆରା। କେବଳ ଚୂନରା ସେବକମାନଙ୍କୁ ସେ ସୁଯୋଗ ମହାପ୍ରଭୁ ପ୍ରଦାନ କରିଛନ୍ତି। ଯେଉଁଠି ପ୍ରତ୍ୟେକ ଏକାଦଶୀରେ ମହାଦୀପ ପ୍ରଜ୍ୱଳନ କରାଯାଏ, ସେ ଜାଗାରେ ସାଧାରଣତଃ ଗୋଟେ ଆମ୍ବାସେଡ଼ର କାର୍ ବୁଲିଲା ଭଳି ଜାଗା ଅଛି ଏବଂ ତା ଉପରେ ଦଧିନଉତି, ଦଧିନଉତି ଉପରେ ନୀଳଚକ୍ର। ନୀଳଚକ୍ରର ଉଚ୍ଚତା ପ୍ରାୟତଃ ରଥ, ନନ୍ଦିଘୋଷ ରଥର ଯେଉଁ ଚକ ରହିଛି, ସେ ଚକଠାରୁ ମଧ୍ୟ ଆହୁରି ଉଚ୍ଚତା ସମ୍ପନ୍ନ ନୀଳଚକ୍ର। ତା ଦେହରେ ଅନେକ କାରୁକାର୍ଯ୍ୟ, ଡାଳି ଫୁଲ ଖୋଦେଇ ହୋଇଛି। ରଜାଙ୍କର ନାମ ମଧ୍ୟ ଲେଖାଯାଇଛି। ତତ୍କାଳୀନ ଗଜପତିମାନଙ୍କର ତାଙ୍କ ଅମଳରେ ନୀଳଚକ୍ର ପୁନର୍ନିର୍ମାଣ କରାଯାଇଥିଲା। ଏମିତି ବହୁତ କିଛି ଜିନିଷ। ଏବଂ ନୀଳଚକ୍ର ହେଉଛନ୍ତି ସ୍ୱୟଂ ଚକ୍ରନାରାୟଣ। ସେଠି ପହଞ୍ଚିଲେ ମୃଦୁମନ୍ଦ ମଳୟ, ସମୁଦ୍ର ପବନ ଗୁଡ଼ିକ ଅତି ଶୀତଳ ଶରୀରକୁ ଅନୁଭୂତି ଦେଇଥାଏ। ଏବଂ ବଡ଼ଦେଉଳ ଉପରୁ ସାଧାରଣତଃ ପୂର୍ବ ଦିଗରେ ବଙ୍ଗୋପସାଗର ବା ମହୋଦଧି, ନୀଳ ଜଳରାଶି ବହୁତ ଦୂର ପର୍ଯ୍ୟନ୍ତ ଦୃଶ୍ୟମାନ ହେଇଥାଏ। ଏବଂ ପଶ୍ଚାତ ଦିଗରେ ଆମର ଲୋକନାଥଙ୍କ ମନ୍ଦିର, ଗିନ୍ନାରୀବନ୍ତ ଆଶ୍ରମ। ଉପରକୁ ଯଦି ଆହୁରି ଅଧିକ ଆଗକୁ ଅନେଇବା, ତାହେଲେ ଚିଲିକା ଅପର ପାର୍ଶ୍ୱରେ ରହିଥିବା ପାହାଡ଼ ପର୍ବତମାନେ କି ଆମର ଯେଉଁ ସୋଲରୀ ପାହାଡ଼, ଗଞ୍ଜାମ ଜିଲ୍ଲାର ପାହାଡ଼ ପର୍ବତ ଗୁଡ଼ିକ ମଧ୍ୟ ଈଷତ୍ ପାଉଁଶିଆ ବର୍ଣ୍ଣର ଦେଖାଯାଆନ୍ତି।
ବହୁତ ବହୁତ ଧନ୍ୟବାଦ ସାର୍। ଆପଣ କହୁଥିଲେ ଏବଂ ମୁଁ ଇମାଜିନ୍ କରି ଚାଲିଥିଲି। ନିଶ୍ଚିତ ଭାବରେ ସାର୍ ପଚାରିବି, ଆପଣ ମହାପ୍ରଭୁଙ୍କର ଏତେ ବଡ଼ ସେବା କରୁଛନ୍ତି, ପତିତପାବନ ସିଏ ପତିତମାନଙ୍କୁ ହିଁ ଉଦ୍ଧାର କରିଥାନ୍ତେ। ଆପଣଙ୍କର ନିଜସ୍ୱ ଅନୁଭୂତି କ'ଣ ମହାପ୍ରଭୁଙ୍କୁ ନେଇକି? କି ଚମତ୍କାର ସେ ଆପଣଙ୍କ ସହିତ କରିଛନ୍ତି?
ଦେଖନ୍ତୁ, ଜନ୍ମ ଜନ୍ମର ସଂସ୍କାର, ପୁଣ୍ୟ, ପିତାମାତାଙ୍କର ସେବା, ବ୍ରାହ୍ମଣ ବୃଦ୍ଧ ଏମାନଙ୍କର ଆଶୀର୍ବାଦ ବଳରେ ମହାପ୍ରଭୁ ଏଭଳି ଅମୋଘ ପଦକୁ ପ୍ରଦାନ କରିଥାନ୍ତି। ଅର୍ଥାତ୍ ତାଙ୍କର ସେବକ, ଯେଉଁ ଆପଣ ଯେମିତି କହିଲେ ଭାଗ୍ୟରେ ସେବକ, ପ୍ରକୃତରେ ଭାଗ୍ୟରେ ଥିଲେ ହିଁ ଗୋଟେ ଲୋକ ମହାପ୍ରଭୁଙ୍କ ସେବା କରିବା ପାଇଁକା ସୁଯୋଗ ପ୍ରାପ୍ତି ହୋଇଥାଏ ବା ଯୋଗ୍ୟ ହୋଇଥାଏ। ତେଣୁ ନିଶ୍ଚିତ ଆମେ ବିଚାର କରିବା ଯେ ମହାପ୍ରଭୁଙ୍କର କାହିଁ କେତେବେଳେ କିଛି ଆଶୀର୍ବାଦ ଆମ ପ୍ରତି ନିଶ୍ଚିତ ଭାବରେ ରହିଛି, ପିତାମାତାଙ୍କର ଆଶୀର୍ବାଦ ରହିଛି, ଯାହାଫଳରେ କି ଆମେ ସେବକ କୂଳରେ ଜନ୍ମ ଲାଭ କରିଛେ ଏବଂ ଯାହାର ସେବା କରିବା ପାଇଁ ବ୍ରହ୍ମାଦି ଦେବଗଣ ମଧ୍ୟ ସୁଯୋଗ ପାଇନଥାନ୍ତି। ସମସ୍ତ ଦେବତାମାନେ ମଧ୍ୟ ତାଙ୍କର ସେବା ଟିକକ ପାଇଁ ମଧ୍ୟ ଆସିକରି ଅର୍ଦ୍ଦଳି କରିଥାନ୍ତି। ଆମକୁ ମହାପ୍ରଭୁ ସେ କୂଳରେ ଜନ୍ମ ଦେଇଛନ୍ତି ଏବଂ ତାଙ୍କର ସେବା ପ୍ରଦାନ କରିଛନ୍ତି। ତେଣୁ ଏ ସେବାରେ ଅନେକ ଅନୁଭୂତି ମହାପ୍ରଭୁ ପ୍ରଦାନ କରିଥାନ୍ତି। ବହୁତ ଅନୁଭୂତି ବିସ୍ମରଣ, ପ୍ରତ୍ୟେକ ଦିନ ମହାପ୍ରଭୁ ଅନୁଭୂତି ପ୍ରଦାନ କରନ୍ତି, ପ୍ରତ୍ୟେକ ଦିନ ଆମେ ଭୁଲି ଯାଇଥାଉ। ସେଇଭଳି ଗୋଟିଏ ଅନୁଭୂତି ମହାପ୍ରଭୁଙ୍କର ଆମେ ଆପଣଙ୍କ ଆଗରେ ଅଗଣିତ ଆପଣଙ୍କର ରେଡ଼ିଓ ଚକୋଲେଟ୍ର ଯେଉଁମାନେ ଦର୍ଶନ କରୁଛନ୍ତି ତାଙ୍କ ଅର୍ଥେ ଆମେ ବର୍ତ୍ତମାନ କହିବାକୁ ଚାହୁଁଛୁ। ଏକଦା ଯେତେବେଳେ ସେବା କରିବା ପାଇଁ ଆମେ ଯାଇଛୁ ମହାପ୍ରଭୁଙ୍କର, ସେତେବେଳେ 22 ପାହାଚ ଅତିକ୍ରମ କରି ଯେତେବେଳେ ପାଟ ଅଗଣା ନିକଟରେ ପହଞ୍ଚିଲୁ, ଅନେକ ଭକ୍ତ ଉର୍ଦ୍ଧ୍ୱମୁଖ ହେଇକିରି ନୀଳଚକ୍ର ଆଡ଼ିକି ଚାହିଁକିରି ବସିଛନ୍ତି। ଏବଂ ତାଙ୍କୁ ଯେତେବେଳେ ଆମେ ଦେଖିଲୁ, ଆମେ ଜାଣିବାକୁ ପାଇଲୁ ଯେ ଆଜି ବହୁତ ଲୋକ ପତିତପାବନ ବାନା କିଣିବେ, ତେଣୁ ବହୁତ ରୋଜଗାର ଆଜି ହେବ। ତେଣୁ ସେତେବେଳେ ମନ ଭିତରେ ଟିକେ ଅହଙ୍କାର ଆସିଥିଲା ଏବଂ ଉତ୍ପାତ ଭଙ୍ଗୀରେ ଆମେ ଚାଲିକିରି ନିଜର ସେ ସ୍ଥାନରେ ଯାଇ ପହଞ୍ଚିଥିଲୁ, ଯେଉଁଠୁ ବାନା ଗୁଡ଼ିକ ନେଇକରି ଆମେ ମନ୍ଦିର ଉପରକୁ ଯିବୁ। ଏବଂ ବାନା ଗୁଡ଼ିକ ଅଣ୍ଟିରେ ବାନ୍ଧିଲୁ, ବେକରେ ବାନ୍ଧିକିରି ତାକୁ ଓହଳେଇକିରି ଯେତେବେଳେ ମନ୍ଦିର ଉପରେ ଆମେ ଚଢ଼ି ଯାଇଛୁ, ନୀଳଚକ୍ର ନିକଟରେ ଯାଇ ପହଞ୍ଚି ଯାଇଛୁ, ସେତେବେଳେ କାହିଁ କୁଆଡ଼େ ଥିଲା ବ୍ରହ୍ମଗିରି ଆକାଶରୁ ଭସା କଳା ବାଉଦ ଆସି ଇତସ୍ତତ ଭାବରେ ବର୍ଷା କରିଦେଇ ଗଲା। ବର୍ଷା ଏତେ ଜୋର ହେଲା ଯେ ଯେତେ ଲୋକ ସବୁ ଥିଲେ ଚାରି ଦ୍ୱାର ବାଟ ଦେଇ, ଉତ୍ତର ଦ୍ୱାର, ଦକ୍ଷିଣ ଦ୍ୱାର, ପଶ୍ଚିମ ଦ୍ୱାର ଏବଂ ପୂର୍ବ ଦ୍ୱାର ଦେଇ ସବୁ ଯିଏ ଯୁଆଡ଼େ ଜୀବନ ବିକଳରେ ଚାଲିଗଲେ। ବର୍ଷାଟି ହିଁ ଆମର ଶତ୍ରୁ ହୋଇଥାଏ ଚୂନରା ସେବକମାନଙ୍କର। ଖାଲି ରାସ୍ତାରେ ଗଲାବେଳେ ଗୋଡ଼ ହାତ ଖସେ ତାହା ନୁହଁ, ଆୟ ପନ୍ଥାରେ ମଧ୍ୟ ବାଧକ ସାଜିଥାଏ। ବା ବର୍ଷା ହେଇଗଲେ ଦର୍ଶନାର୍ଥୀ ଭକ୍ତମାନେ ପଳେଇ ଯାଆନ୍ତି, ତେଣୁ ଆଉ ବାନା ବିକ୍ରି ଯଦି ହେବାର ଥିବ 50,000 ଟଙ୍କା, ତାହେଲେ 500 ଟଙ୍କା ମଧ୍ୟ ମିଳିବା ମୁସ୍କିଲ ହେଇଯିବ। ତେଣୁ ଯେତେବେଳେ ଲୋକ ଗୁଡ଼ିକ ସବୁ ପଳେଇଲେ, ସେତେବେଳେ ଆମେ ମହାପ୍ରଭୁଙ୍କୁ ମନରେ ଜଣେଇଲୁ ଯେ ଆପଣଙ୍କ ନିକଟକୁ, ଆପଣଙ୍କ ପାଖକୁ ଆସିକିରି ଆଜି ପର୍ଯ୍ୟନ୍ତ କେହି ରିକ୍ତ ହସ୍ତରେ ବା ଖାଲି ହାତରେ ଫେରିନି। ତେଣୁ ମୁଁ ଆଜି ଖାଲି ହାତରେ ଫେରିକିରି ଦେଖେଇ ଦେବାକୁ ଚାହିଁବି ଯେ ମୁଁ ମନ୍ଦିରରେ ସେବା କରିକିରି ଆଜି ଖାଲି ହାତରେ ଫେରିଲି। ତେଣୁ ଏଇଭଳି ଭାବରେ ଆସିକିରି ତଳେ ଯେତେବେଳେ ମୁଁ ବସିଛି, ବର୍ଷା ମଧ୍ୟ ଚାଲିଛି ସେତେବେଳେ ଅବାରିତ ଭାବରେ, ଜଣେ ସେବକ ବା ଜଣେ ଭକ୍ତ ଆସିକିରି ସେତେବେଳେ ଦୁଇ ହାତ ବାନ୍ଧି ମୋ ସମ୍ମୁଖରେ ଏମିତି ଠିଆ ହେଲେ ଏବଂ ସେ କହିଲେ ଯେ ଆପଣଙ୍କ ବେକରେ ଯେଉଁ ଗୁଡ଼େଇଛନ୍ତି ସେ ବାନାଟି କେତେ ପଇସା ପଡ଼ିବ? ସେତେବେଳେ ଅତ୍ୟନ୍ତ କ୍ରୋଧର ସହିତ ସେ ଲୋକକୁ, ଯଦିଓ ଆମେ 1000 ବା 2000 ଟଙ୍କାରେ ବିକ୍ରି କରୁଛୁ, ସେ ଲୋକକୁ ଘଉଡ଼େଇବା ପାଇଁ ଆମେ 10,000 ଟଙ୍କା କହିଲୁ ଏବଂ ସେ ତତ୍କ୍ଷଣାତ୍ 20 ଖଣ୍ଡ 500 ଟଙ୍କିଆ ଆମକୁ ବଢ଼େଇଲେ, ବାନାଟି କିଣିଲେ। ଖାଲି ସେତିକି ନୁହଁ, ସେ ସ୍ଥାନରୁ ଆମେ ଯେତେବେଳେ ଆମର ନିଜର ବାନା ଗଣ୍ଠିଲି ଯେଉଁଠି ସାଇଜ୍ କରୁଛୁ ସେଠି ପହଞ୍ଚିଲୁ, ସେଠି ଋଷିକେଶରୁ ଆଉ ଜଣେ ସ୍ୱାମୀଜୀ ଆସିଥିଲେ। ସିଏ ମଧ୍ୟ କହିଲେ ଯେ ଶରତ ଭାଇନା, ଆପଣଙ୍କ ବେକରେ ଯେଉଁ ବାନାଟି ଅଛି ସେ ବାନାଟି ମୁଁ ନେବି। ମୁଁ କହିଲି, ସ୍ୱାମୀଜୀ, ସେଇଟା ତ ଉପର ବାନା ନୁହଁ, ମୁଁ ଆଉ ଗୋଟିଏ ବାନା ଗୋଡ଼େଇଛି। ନା, ନାଇଁ ନାଇଁ, ସେ ଚଳିବ, ଆପଣ ସେ ବାନାଟି ଆମକୁ ଦିଅନ୍ତୁ। ମୁଁ ତାଙ୍କୁ ନିଃଶୁଳ୍କ ବାନା ଦେବାକୁ ଚାହୁଁଥିଲି, ସିଏ କିନ୍ତୁ ଜବରଦସ୍ତି ମୋ ହାତରେ ଆଉ 10,000 ଟଙ୍କା ଦେଲେ। ତାପରେ ବର୍ଷା ଛାଡ଼ି ଯାଇଥିଲା ଏବଂ ପାଖ ଆଖରେ ବୁଲୁଥିବା ଲୋକ ଗୁଡ଼ିକ ସବୁ କିଛି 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 ବାନା କିଣିବାରେ ଲାଗିଲେ ଏବଂ ସେଦିନ ମଧ୍ୟ ବର୍ଷାରେ 50,000 ଟଙ୍କା ରୋଜଗାର ହେଇଥିଲା। ତେଣୁ ଇଏ ହେଉଛି ମହାପ୍ରଭୁଙ୍କର ସେଇ ଅନୁଭୂତି। ମହାପ୍ରଭୁଙ୍କ ପାଖରେ ଯଦି ଟିକିଏ ଅଭିମାନ ବଶତଃ ଯଦି ଆମେ କେତେବେଳେ କ'ଣ କରିବା, ତାହେଲେ ମହାପ୍ରଭୁ ନିଶ୍ଚିତ ଭାବରେ କାନପାତି ଶୁଣିଥାନ୍ତି ଏବଂ ଯେତିକି ରୋଜଗାର ହେବା କଥା ତାଠାରୁ ଖୁବ୍ ଅଧିକ ଦେଇକରି ଆମକୁ ପ୍ରେରଣ କରିଥିଲେ।
ବହୁତ ବହୁତ ଧନ୍ୟବାଦ ସାର୍। ସତରେ ସେ କାହାର ନୁହେଁ ଏବଂ ସେ ପୁଣି ସମସ୍ତଙ୍କର। ସେ ଭକ୍ତର ଗର୍ବ ବି ଖଣ୍ଡନ କରନ୍ତି ଏବଂ ଭକ୍ତର ଅଭିମାନ ପାଇଁ ତା ମାନ ବି ରକ୍ଷା କରନ୍ତି। ସେଥିପାଇଁ ସେ ସମସ୍ତଙ୍କର ନାଥ ଜଗନ୍ନାଥ। ସାର୍, ଆପଣ ଆପଣଙ୍କର ଏଇ ମୂଲ୍ୟବାନ ସମୟ ଦେଇଥିବାରୁ ରେଡ଼ିଓ ଚକୋଲେଟ୍ ଟିମ୍କୁ ଏବଂ ଆମର ଏଇ ଭାଗ୍ୟରେ ସେବାୟତ କାର୍ଯ୍ୟକ୍ରମକୁ ବହୁତ ବହୁତ ଧନ୍ୟବାଦ। ଶୁଣୁଥାନ୍ତୁ ରେଡ଼ିଓ ଚକୋଲେଟ୍ ଏବଂ ଫିଲ୍ କରୁଥାନ୍ତୁ ଧୁମ୍ ମିଠା।
ଧୁମ୍ ମିଠା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏ ଜନମେ ଭାଗ୍ୟରେ ମୁଁ ସେବାୟତ।